ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା, ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବର୍ତ୍ତମାନ ସକାଳ ପାଇନି। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ରାତି ଜମା ପାଇନି, ଆରମ୍ଭ ହେଇଯାଇଛି, ରାତି ପାଇନି। ଆଜିର ବ୍ଲଗ୍ ଆରମ୍ଭ ହୋଇଯାଇଛି ରାତି 4ଟାରୁ, କାହିଁକି ନା ସେମିତି କିଛି ବିଶେଷ କାମ ଅଛି ଯାହାଫଳରେ କି ଆମ ଆଖିରେ ରାତିରେ ନିଦ ନାହିଁ, କାଳେ ସକାଳ ପାଇଯିବ କି ଏମିତି ହେଇକି ଆମେ ଆଲାରାମ ଦେଇକି ଶୋଇଥିଲୁ ସମସ୍ତେ। ଆଉ ରାତି 3ଟାରୁ ଉଠି ଆମ ଘର ବର୍ତ୍ତମାନ ଗହଳି ଘୋଘା। ଆଉ କ'ଣ ପାଇଁ ଏମିତି ଶୋଇନୁ ରାତିରେ, ତାର ମାନେ କାରଣ ଅଛି। ଏଠି କାରଣ ହେଲା ଏଇଆ, ବର୍ତ୍ତମାନ ହଜବେଣ୍ଡ ବାହାରିଛନ୍ତି ଗାଁକୁ, କାହିଁକିନା ଆଜି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ, ସେଇଥିପାଇଁ ଯିବେ, ଶ୍ରାଦ୍ଧ କରିକି ଗାଁରୁ ପୁଣି ଫେରିବେ। ଆଉ ଏଠି ଆରମ୍ଭ ହୋଇଗଲା ଏବେଠୁ ଆମର ବ୍ଲଗ୍। ଆଉ ସିଏ ତ ମୁଁ ଗାଧୋଇନି, ସେ ଗାଧୋଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲେଣି। ଏଠି ଗାଁକୁ ଯେତେବେଳେ ଯାଉଛନ୍ତି, ଏଠି ଦେଖୁଥିବେ ମୁଁ ଆଣିଥିଲି ତ ରାକ୍ଷୀ, ରାକ୍ଷୀ ବି ଗାଁରେ କେତେ ଦେବାର ଅଛି, ତେଣୁ ରାକ୍ଷୀ ବି ଧରିକି ଯାଉଛନ୍ତି। ଏମିତି ସବୁ ବିଶେଷ କାମରେ ମେନ୍ ହେଲା ଶ୍ରାଦ୍ଧ, ଆଜି ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ପକେଇକି ମାନେ କରିକି ଆସିବେ, କାହିଁକିନା ସକାଳୁ ସକାଳୁ ଆଜି ବ୍ରାହ୍ମଣ ନନାଙ୍କର କୁଆଡ଼େ କ'ଣ ପୂଜା ଅଛି, ଯଜ୍ଞ ଅଛି, ତେଣୁ ସେ ଜଲ୍ଦି ଆସିବେ କହିଛନ୍ତି, 6ଟା ସୁଦ୍ଧା ଆସିକି ଘରେ ହାଜର ହେବେ। ତେଣୁ ତା ପୂର୍ବରୁ ଆମର ଯାଇକି ପହଞ୍ଚିବାର ଅଛି। ତେଣୁ ହଜବେଣ୍ଡ ଖାଲି ଯାଉଛନ୍ତି, ଆମେ କେହି ଯାଉନୁ, ହଜବେଣ୍ଡ ଖାଲି ଯାଉଛନ୍ତି, ଶ୍ରାଦ୍ଧ କରିକି ପୁଣି ଫେରି ଆସିବେ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ବ୍ଲଗ୍। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋର ନିହାତି ଦରକାର। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ସିଓର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ଚାଲନ୍ତୁ ଦେଖିବା, ହଜବେଣ୍ଡକୁ ଛାଡ଼ି ଦେଇକି ଆସିବା। ଆଉ
ସେଇଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ସକାଳ ମୋଟେ ପାଇନି, ଆଉ ରାତି 4ଟା, ରାତି 4ଟାରୁ ଉଠି ସବୁ ନିତ୍ୟକର୍ମ ସାରି 5ଟା ବାଜିଗଲାଣି ବର୍ତ୍ତମାନ, ମାନେ ଘର ଛାଡ଼ୁଛନ୍ତି ଏବେ।
ବର୍ତ୍ତମାନ ବାହାରିକି ଯାଉଛନ୍ତି।
ଆଉ ଜଲ୍ଦି ଯାଇକି ପହଞ୍ଚିଗଲେ ଆମର ସେଇଠି ନନା ତ ଜଲ୍ଦି ଆସିବେ, ଆପଣମାନଙ୍କୁ ମୁଁ କହିଛି, ତାଙ୍କର କ'ଣ ହୋମ କାର୍ଯ୍ୟ ଅଛି, କ'ଣ ଯଜ୍ଞ କାର୍ଯ୍ୟ, ସେ ସେଠିକି ପଳେଇ ଯିବେ। ତେଣୁ ଆମର ଜଲ୍ଦି ଶ୍ରାଦ୍ଧ କରିଦେଇକି ସେ ଯିବା ପାଇଁ କହିଥିଲେ ଫୋନ୍ କରିକି। ତେଣୁ ଏଠି ଜଲ୍ଦି ଜଲ୍ଦିରେ ବର୍ତ୍ତମାନ ହଜବେଣ୍ଡ ପୁରା ବାହାରିଗଲେ ରେଡ଼ି ହେଇକି।
ଫ୍ରେଣ୍ଡସ୍, ହଜବେଣ୍ଡକୁ ଛାଡ଼ିକି ଆସିଲା ପରେ ଆଉ ଯାହା ବାକି କାମ ଥିଲା ସବୁ ସାରି ବର୍ତ୍ତମାନ ଗାଧୋଇ ପାଧୋଇ ଠାକୁର ପୂଜା ପାଠ ସାରି ବର୍ତ୍ତମାନ ଡାଇରେକ୍ଟ ମାନେ ରୋଷେଇ ଘରକୁ ପଳେଇ ଆସିଲି। ଆଉ ହଜବେଣ୍ଡ ବର୍ତ୍ତମାନ ଫୋନ୍ କରିଥିଲେ, ଗାଁରୁ ବି ଫୋନ୍ ଆସିଲାଣି, ସେଠି ଶ୍ରାଦ୍ଧ ଆମର ଅଲରେଡ଼ି ସରିସାରିଲାଣି। ଆଉ ଏଠି ମୋର ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଉଛି। କିଛି କଥା ନାହିଁ, ଆଜି ହଜବେଣ୍ଡ ତ ଅଫ୍ରେ ଅଛନ୍ତି, କିଛି ନାହିଁ, ତରତରୀ ହେବାର ଦରକାର ନାହିଁ କି ସେ ସେଇଠୁ ଖାଇକି ଆସିବେ ସେମିତି ବି କିଛି ନାହିଁ। ଯଦି ଖାଇକି ଆସିବେ ଭଲ କଥା, ଏଇଠି ଖାଇଲେ ବି ଭଲ କଥା, ଯେଉଁଠି ଖାଇଲେ କିଛି ମାନେ ପରବା ନାହିଁ। ଏଠି ବି ରୋଷେଇ ହେଉଛି, ସେଠି ବି ରୋଷେଇ ହେଉଛି, ଦେଖିବା କ'ଣ ହେଉଛି। ଆଉ ଆଜି ତ ଯେହେତୁ ଶ୍ୱଶୁରଙ୍କର ଶ୍ରାଦ୍ଧ, ତେଣୁ ୱିଦାଉଟ୍ ପିଆଜ ରସୁଣରେ ସବୁ ଜିନିଷ ହେବ, ଆଉ ଅରୁଆ ଭାତ ହେବ। ଆଉ ତା ସହିତ ଆପଣମାନଙ୍କ ସହିତ ମୁଁ ଗୋଟେ ଖାସ୍ ଡାଲମା ଆଜି ସେୟାର କରିବି, ପନିର ଡାଲମା। ଆଉ ପନିର ଡାଲମା ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରହନ୍ତୁ, ଠିକ୍ ସେ ରେସିପି ଆପଣମାନେ ଜାଣିପାରିବେ ଆଉ କେମିତି କ'ଣ ମୁଁ ପନିରର ଡାଲମା ଆଜି କରୁଛି। ଆଉ ଶ୍ୱଶୁରଙ୍କ ଶ୍ରାଦ୍ଧର ସ୍ପେଶାଲ ପନିର ଡାଲମା ଆଜି ହେବ। ଆଉ ପନିର ଡାଲମା ପାଇଁ ମୁଁ କ'ଣ କ'ଣ ସାମାନ ସବୁ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଗୋଟେ ସ୍ପେଶାଲ ଦିନ ଆମ ପାଇଁ। ଆଉ ହଜବେଣ୍ଡ ତ ଗାଁକୁ ଯାଇଛନ୍ତି ଅଲରେଡ଼ି, ସେ କେତେବେଳେ ଆସିବେ କ'ଣ ଦେଖିବା। ଆମର ରୋଷେଇ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଦେଖିବା ପନିର ଡାଲମା ମୁଁ କେମିତି କ'ଣ କରୁଛି। ସେଠି ଡାଲମା କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ପାଣି ପୁରା ଟକ୍ ଟକ୍ ହେଇକି ଫୁଟିଲାଣି। ଆମେ ବର୍ତ୍ତମାନ ତା ଦେହରେ କ'ଣ କ'ଣ ସବୁ ଆଡ଼୍ କରିବା ମୁଁ ଦେଖନ୍ତୁ। ଏଠି ମୁଁ ଦେଖନ୍ତୁ ଗୋଟେ ଗିନା ମୁଗ ଜାଇ ନେଇଯାଇଛି, ତାକୁ ଧୋଇକି ଅଲରେଡ଼ି ମୁଁ କ୍ଲିନ୍ କରିକି ଥୋଇଛି। ଆପଣ ଚାହିଁଲେ ହରଡ଼ ଡାଲି ନେଇପାରିବେ, ଆପଣଙ୍କୁ ଯେଉଁଟା ମାନେ ଭଲ ଲାଗେ ଯେଉଁ ଡାଲି ସେଇ ଡାଲି ନେଇପାରିବେ। ଆଉ ଏଠି ମୁଁ ପରିବା ହିସାବରେ ନେଇଛି ବାଇଗଣ,
କଖାରୁଟା ଟିକେ କଷି ଟାଇପ୍ର ନେବେ, ବାଇଗଣ, କଖାରୁ, ପୋଟଳ ଆଉ ମାଟି ଆଳୁ, ଏଇ ନର୍ମାଲ ଆଳୁ ଆଉ ଗୋଟେ ଟମାଟୋ ନେଇଛି। ଆଉ ସେଇଥିରେ ମସଲା ଆଡ଼୍ କରିବା ପାଇଁକି ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କାର ଛେଚା, କସ୍ତୁରୀ ମେଥି, ହିଙ୍ଗୁ ଆଉ ଗୋଟେ ତେଜପତ୍ର ଆଉ ଶୁଖା ଲଙ୍କାରେ ତ ଫୁଟେଇବା ଆମେ, ଆଉ ଜିରା। ଆଉ ଏଇଠି ଦେଖନ୍ତୁ, ପନିର ମୁଁ ଏଇଠି ନେଇଛି 200 ଗ୍ରାମ ପନିର, ତାକୁ ସାଇଡ଼୍ କରିଦେଇଛି। ପନିରଟାକୁ କେତେବେଳେ ମୁଁ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ ଆଗ ମୁଁ ଏଇଠି ପାଣିରେ ପୁରା ହଳଦୀ ପାଉଡ଼ର ପକାଇଦେଲି, 3 ସ୍ପୁନ୍ ପାଖାପାଖି ପକାଇଦେଲି। ତାପରେ ଏଇଠି ମୁଁ ମୁଗ ଡାଲି ସବୁ ଆଡ଼୍ କରିଦେଲି। ଏଇଠି ବର୍ତ୍ତମାନ ଯେହେତୁ ଆମର ପାଣି ପୁରା ଟକଟକ ହେଇକି ଫୁଟୁଛି, ମୁଁ ସବୁ ପରିବା ଏଇଠି ପରିବା ଯାକ ସବୁ ଆଡ଼୍ କରିଦେବି। ପରିବା ଆଡ଼୍ କରିଦେଇକି ତାପରେ ଆମେ ସିଝିବା ପାଇଁକି ଏଠି ଲୁଣ ଆଡ଼୍ କରିଦେବା। ତରକାରୀ ଯେତିକି ଟେଷ୍ଟ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ତାପରେ ମୁଁ ଏଇଠି ଦେଖନ୍ତୁ ତେଜପତ୍ର ପକାଇଦେଲି ଆଉ ଅଦା କଞ୍ଚା ଲଙ୍କାର ଛେଚାଟା ବି ପକାଇଦେଲି, କସ୍ତୁରୀ ମେଥି ପକାଇଦେଲି, ଆଉ ଏଠି ହିଙ୍ଗୁ ବି ଗୋଟେ ପିଞ୍ଚ ହିଙ୍ଗୁ ପକାଇଦେଲି। ବର୍ତ୍ତମାନ ତାକୁ ଲିଡ୍ ବନ୍ଦ କରିକି ଆମେ ଛାଡ଼ିଦେବା ସିଝିବା ପାଇଁ। ଏଇଟା ବେଶୀ ସିଝେଇବେନି, 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ସେ ସିଝିବା ପାଇଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଅଲରେଡ଼ି 2ଟା ସିଟି ହେଇଗଲାଣି। ମୁଁ ତାକୁ ସାଇଡ଼୍ କରିଦେଇକି ମୁଁ ଏଇଠି ଦେଖନ୍ତୁ ଗୋଟେ କଡ଼େଇ ପୁଣି ବସେଇଦେଲି। କଡ଼େଇ ବସେଇ ଦେଇକି ଆମେ ଏଇଠି ବର୍ତ୍ତମାନ ରିଫାଇନ୍ ସେ ଅଏଲ୍ ଦେବା। ପନିର ଗୁଡ଼ାକ ଆଗ ଟିକେ ଆମେ ଭାଜିଦେବା। ଡାଲିରୁ ସିଟି ସେ ତାର ଏୟାର ଗଲା ପରେ ଭିତରେ ଆମେ ଏଇଠି ପନିର ଗୁଡ଼ାକ ଭାଜିଦେବା। ଅଳ୍ପ ସେଲୋ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ପନିର ବର୍ତ୍ତମାନ କଲର୍ ଚେଞ୍ଜ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ଦେଉଛି। ତାକୁ ସବୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏଠି ବର୍ତ୍ତମାନ ଆମେ ପନିର ତ ଭାଜି ସାରିଲେ, ବର୍ତ୍ତମାନ ଡାଲମାର ତଡ଼କା ଦେବା। ଏଇଠି ମୁଁ ଦେଖନ୍ତୁ ବହୁତ ସାରା ଜିରା ଆଡ଼୍ କରିଦେଇଛି। ଏଠି ଶୁଖିଲା ଲଙ୍କା 2ଟା ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଟିକେ ଏମିତି ତେଲ ସହିତ ଏମିତି ଗୋଳେଇ ଦେବା। ଜିରାଟା ଭଲ ଭାବରେ ଫୁଟିଲା ପରେ ଆମେ ବର୍ତ୍ତମାନ ଡାଲିରୁ ତ ଡାଲମାରୁ ଲିଡ୍ ମାନେ ଏୟାର ପଳେଇଛି। ଆମେ ଯେଉଁ ଟମାଟୋଟା ବର୍ତ୍ତମାନ ଡାଲମାରେ ସିଝେଇଥିଲେ ଏଇଥିରେ ଆଡ଼୍ କରିବା। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲା। ଏଇ ଡାଲମାରେ ଯେଉଁ ଆମେ ଟମାଟୋଟା ସିଝେଇଥିଲେ ଏଇଥିରେ ହିଁ ଆଡ଼୍ କରିଦେବା। ତାକୁ ଏମିତି ଦାବି ଦାବି ଆମେ ଦେବା। ଦେଖନ୍ତୁ, ଟମାଟୋ ତ ଆମର ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଜିରା ପାଉଡ଼ର ଯେଉଁ ସରି ହୋମମେଡ଼୍ ମୁଁ ଘରେ ଯେଉଁ ଜିରା ପାଉଡ଼ର ମାନେ ତିଆରି କରେ, ସେଇ ଜିରା ପାଉଡ଼ର ବର୍ତ୍ତମାନ ମୁଁ ଏଇଠି ଆଡ଼୍ କରିଦେଉଛି। ତାକୁ ଆଡ଼୍ କରିଦେଇକି ବର୍ତ୍ତମାନ ଏଇ ପନିର ଗୁଡ଼ାକ ବି ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ପନିରରେ ଏ ମସଲା ଭଲ ଭାବରେ ଆମେ ଗୋଳେଇବା। ଆଉ ଆମେ ହଳଦୀ ଆଡ଼୍ କରିବାନି, କାହିଁକିନା ଆମେ ଡାଲମାରେ ଅଲରେଡ଼ି ହଳଦୀ ଆଡ଼୍ କରିଛେ। ଏଠି ଦେଖନ୍ତୁ, ଆମର ପନିର ସାଙ୍ଗରେ ଏଇ ଶୁଖା ମସଲା ଭଲ ଭାବରେ ଆମର ମିଶିଗଲାଣି। ଏଇଠି ବର୍ତ୍ତମାନ ଆମେ ଯେଉଁ ସିଝେଇକି ପ୍ରେସରରେ ମାନେ ସିଟି ଦେଇକି ରଖିଥିବା ଡାଲମାଟାକୁ ବର୍ତ୍ତମାନ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଏଇ ମସଲା ସହିତ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଆମେ ଏଇ ମସଲା ସହିତ ପୁରା ଗୋଳେଇ ଦେବା। ତାକୁ ଆଉ 1-2 ମିନିଟ୍ ଆମେ ଛାଡ଼ିଦେବା। ଖାଲି ମାନେ ଡାଲି ସହିତ ଟିକେ ମସଲା ମିଶିବା ପାଇଁ ଆମେ 1-2 ମିନିଟ୍ ଆଉ ଛାଡ଼ିଦେବା ତାକୁ ଖାଲି ସିଝିବା ପାଇଁକି। ଦେଖନ୍ତୁ, ଆମର ଏଠି ଭଲ ଭାବରେ ବର୍ତ୍ତମାନ ସିଝିଗଲାଣି। ଆଉ ଫାଇନାଲି ଆମ ରେସିପି ବର୍ତ୍ତମାନ ବନିଯାଇଛି। ଆଉ ଆଜିର ପନିର ଡାଲମା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଦେଖନ୍ତୁ, ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବହଳି ମାନେ ଆସିଛି। ବହଳିଆ ବଢ଼ିଆ ଡାଲମା ବି ଆମର ରେଡ଼ି ହେଇଯାଇଛି। ମୁଁ ଏଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଆଜିର ପନିର ଡାଲମା ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପିଟି? ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ ଆଉ ଘରେ ବନେଇକି ଖାଇବେ। ଆଉ ଏଇଟା ୱିଦାଉଟ୍ ପିଆଜ ରସୁଣରେ ମୁଁ ବନେଇଲି, ତେଣୁ ଏଇଟା ଓଷା ବ୍ରତମାନଙ୍କରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍ ଆସିଛି। ପନିର ବି ଆମର ପୁରା ସରି ସରି ପୁରା ବହୁତ ସାରା ପନିର ବି ହେଇଛି। ଆପଣ ବି ଯଦି ଅଧିକା କ୍ୱାଣ୍ଟିଟିରେ ଆଉ ଆଡ଼୍ କରିପାରିବେ, ବହୁତ ବଢ଼ିଆ କଥା।
ଆଉ ବେଶୀ ପନିର ଆଡ଼୍ କଲେ ମାନେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ସବୁ ପ୍ରକାର ଆମର ଭେଜେସ୍ ପଡ଼ିଲା, ଏଥିରେ ପନିର ଆଡ଼୍ ହେଲା, ମୁଗ ଡାଲି। ଆଉ ଇଏ ଦେହ ପାଇଁ ବହୁତ ଭିଟାମିନ୍ସ ଆମର ମିଳିବ। ତେଣୁ ଏମିତି ଥରେ ଆଉ ଛୁଆମାନେ ବି ଯଦି ପନିର ଖାଉନଥିବେ, ଏମିତି କରିକି ଦିଅନ୍ତୁ ପନିର କି ଡାଲମା ସହିତ ଆଡ଼୍ କରିକି, ତାଙ୍କୁ ବହୁତ ବଢ଼ିଆ ଲାଗିବ। ଛୁଆମାନେ ବାର ବାର ମାଗିକି ଖାଇବେ। ଆଉ ମୁଁ ଏଇଠି ଫାଇନାଲ୍ ରେସିପି ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ ମୋର ପନିର ରେସିପି କେମିତି ଆପଣମାନଙ୍କୁ ଲାଗିଲା, ସିଓର ସିଓର କହିବେ। ସେଇଠି ଦେଖନ୍ତୁ, ଆଜି ଆମର ଶଶୁରଙ୍କ ଶ୍ରାଦ୍ଧର ସ୍ପେଶାଲ ମେନୁ ହେଲା, ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଅରୁଆ ଭାତ ଅଲରେଡ଼ି ମୋର ସରିଗଲାଣି। ଆଉ ଏଇଠି ଦେଖନ୍ତୁ କାଙ୍କଡ଼ ଆଳୁ କଦଳୀର ସୋରିଷ ଭଜା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଖାଲି ଓନ୍ଲି ଦହି ଭେଣ୍ଡିର ଗୋଟେ ଫୁଟଣ କରିଛି। ଆଉ ଏଠି ପନିର ଡାଲମା। ଫାଇନାଲ୍ ଲଞ୍ଚ ମୋର ଏଇଠି ରେଡ଼ି ହେଇଗଲା। ଆଉ ଯାଉଛି ଏବେ ବାରିପଟେ ଟିକେ ଏଇ ଯାହା ପ୍ରିପାରେସନ୍ କରିଛି। ଗାଁରେ ତ ଅଲରେଡ଼ି ପୂଜା କରିଛନ୍ତି ଶାଶୁ ହେରିକା। ଆଉ ଏଇଠି ମୁଁ ବାରିପଟେ ନେଇକି ଟିକେ ଖାଲି ସମର୍ପଣ ଟିକେ କରିଦେବି ମୁଁ ଯାହା ଏଠି, ଆଉ ସେମିତି ଖାଇବାକୁ ଟିକେ ଭଲ ଲାଗିବନି। ତେଣୁ ମୁଁ ବାରିପଟେ ଯାଉଛି ଟିକେ ପୂଜା କରିଦେଇକି ତାପରେ ହଜବେଣ୍ଡ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ରୋଷେଇ ତ ଅଲରେଡ଼ି ସରିଗଲା। ବର୍ତ୍ତମାନ ମୁଁ ଏଇଠି ନେଉଛି ବାରିପଟେ, ମାନେ ଗାଁରେ ଅଲରେଡ଼ି ତ ପୂଜା ହେଇଛି, ଆପଣମାନଙ୍କୁ ମୁଁ କହିଛି। ମୁଁ ଏଇଠି ଯେହେତୁ ଅଛି ବାହାରେ, ତେଣୁ ମୁଁ ଏଇଠି ତାଙ୍କ ନାଁରେ ବାରିପଟେ ଥୋଇ ଦେଇକି ପୂଜା କରିକି ଆସିକି ତାପରେ ହଜବେଣ୍ଡ ଯେତେବେଳେ ଆସିବେ। ଫ୍ରେଣ୍ଡ, ଚାଲନ୍ତୁ ଯିବା ବାରିପଟେ ପୂଜା।
ଫ୍ରେଣ୍ଡ, ସେଠି ଦେଖନ୍ତୁ, ଫାଇନାଲି ମୁଁ ବାରିପଟକୁ ଧରିକି ପଳେଇ ଆସିଲି। ଆଉ ମୁଁ ଯେମିତି କରେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଏମିତି ହୁଏ କି ନାହିଁ ମୁଁ ଠିକ୍ସେ ଜାଣିନି, କିନ୍ତୁ ମୁଁ ଏମିତି ସବୁବେଳେ ହିଁ କରେ। ଆଉ ଯେତେବେଳେ ଗାଁକୁ ଯାଏ ଶ୍ରାଦ୍ଧ ବେଳେ ତ ଠିକ୍ ଅଛି, ଆଉ ଯେତେବେଳେ ମୁଁ ନ ଯାଇପାରେ, ମୁଁ ଏମିତି ଯାହା ଆମର ଶ୍ରାଦ୍ଧ ଦିନ ଯାହା ହେଇଥାଏ ରୋଷେଇ, ମୁଁ ସେମିତି ବାରିପଟେ ସବୁ ପ୍ରଥମେ ଆମେ ନ ଖାଇବା ପୂର୍ବରୁ ଆଗ ଏମିତି ପୂଜା କରିଦେଇକି ତାପରେ ଆମେ ଯାହା ଖାଉ।
ଫ୍ରେଣ୍ଡ, ସେଠି ହଜବେଣ୍ଡ ବର୍ତ୍ତମାନ ଗାଁରୁ ଫାଇନାଲି ପଳେଇ ଆସିଲେ। ପଳେଇ ଆସିକି ଲଞ୍ଚ ପାଖରେ ବର୍ତ୍ତମାନ ହାଜର ହେଇଗଲେ। ଆଉ ଲଞ୍ଚର ତ ମେନୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜି ବି ଶ୍ରାଦ୍ଧରେ ଆମର ଘରେ ହେଲା ପିଠା ଯାଉ ନିହାତି କମ୍ପଲସରି ହେବ। କିନ୍ତୁ ମୋର ଏଠି ମାନେ କ୍ଷୀରି କରିବାର କିଛି ଆବଶ୍ୟକ ନାହିଁ। ମୁଁ ପିଠା ଟିକେ କରିଛି, ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ଖାଇଲା ବେଳେ ଆପଣମାନଙ୍କ ସହିତ ମାନେ ଦେଖେଇ ଦେଉଛି। ଆଉ ଇଏ ଏଇଠି ତ ଆଜି ପନିର ଡାଲମା ଦେଖନ୍ତୁ, ପୁରା ପନିର ଡାଲମା ବହୁତ ବଢ଼ିଆ ହେଇଛି, ପୁରା ଭଲ କଲର୍ ଆସିଛି। ଆଉ ଅରୁଆ ଭାତ ଆଉ କାଙ୍କଡ଼ା ଆଳୁ ଭଜା, ଭେଣ୍ଡି ଦହି। ଏଇଟା ହେଉଛି ଅରୁଆ ଭାତକୁ ଭେଣ୍ଡି ଦହିଟା ପୁରା ତା ସହିତ ମୁଁ ବାଇଗଣ ଆଜି ଆଡ଼୍ କରିନି। ବାଇଗଣଟା ମୋତେ ଭେଣ୍ଡି ଦହିଟା ବହୁତ ଭଲ ଲାଗେ, ତେଣୁ ମୋ ହିସାବରେ ମୁଁ ଆଜି କରିଛି। ଆଉ ଏଇଠି ଖାସ କରି ଶ୍ରାଦ୍ଧର ପିଠା, ସ୍ପେଶିଆଲ ଶ୍ରାଦ୍ଧର ପିଠା ଆମ ଘରେ ଯେଉଁଟା ନିହାତି ହେବା ଦରକାର, ମୁଁ ଏଠି ବି ସେଇଆ କରିଛି। ଖାଲି ଓନ୍ଲି କ୍ଷୀରିଟା ଟିକେ କଟ୍ ହେଇଯାଇଛି ଆଉ ନା କି, ଆଉ ସବୁ ହେଇଛି। ଆଉ ବର୍ତ୍ତମାନ ଆମେ ଖାଇବା ଏନ୍ଜୟ କରିବୁ। ହଜବେଣ୍ଡ ଖାଇସାରିଲେ ଆମେ ସମସ୍ତେ ଖାଇବୁ। ଆଉ ସେ ଆଗ ଖାଇଦିଅନ୍ତୁ, ଏଠି ତ ଜାଗା ହେଉନି, ତେଣୁ ସେ ଆଗ ଖାଇସାରିଲା ପରେ ଆମେ ତାପରେ ଖାଇବା ଏନ୍ଜୟ କରିବୁ। ଆଉ କେମିତି ହେଇଛି ପନିର ଡାଲମା କୁହ? ଖାଇକି ଟେଷ୍ଟ କରିକି ହଜବେଣ୍ଡ ଫିଡ଼ବ୍ୟାକ୍ ଦେବେ କେମିତି କ'ଣ ହେଇଛି। ଆଉ ଗାଁର ହାଲଚାଲ କ'ଣ?
ଭଲ ସବୁ ଆଉ।
ହଁ, ଭଲ, ଓକେ ଓକେ, 90% ଓକେ। ହଁ, ହଉ, ଠିକ୍ ଅଛି। ମଝିରେ ମଝିରେ ଏମିତି ଆମର କାମ ପଡ଼େ, ସଟଡାଉନ୍ ଯାଆନ୍ତି। ଆଉ ଆଜି ମାନେ ରାତିରେ ମାନେ ଆଖିକି ନିଦ ନଥିଲା, କାଳେ ସକାଳ ପାଇଯିବ କ'ଣ ହବ। ଆଉ ନନା ଆସିବେ ବୋଲି ଜଲ୍ଦି କହିଛନ୍ତି, ତେଣୁ ଯାଇକି ଭଲରେ ଭଲରେ ଆମର ଏଇଠି 12:30 ସୁଦ୍ଧା ଘରେ ଆସିକି ହାଜର ହେଇଗଲେ। ଗୋଟେ ସୁଦ୍ଧା ଏଇଠି ଆମର ଖାଇବା ପିଇବା ଷ୍ଟାର୍ଟ। ଆମ ଖାଇବା ଲଞ୍ଚ ବେଳକୁ ସେଠିକି ଆସିକି ହାଜର ହେଇଯାଇଛନ୍ତି। ଆଉ ପିଠାଟା ଟିକେ ଖାଉନ, ପିଠା ଗୋଟେ ଟ୍ରାଏ କର। ଆଉ ମୁଁ ତ ପୂଜା ବିଧି ଯାହା ଗାଁରେ ତ ହେଇଛି, ଏଇଠି ଯାହା ମୁଁ ଯେତିକି ଦରକାର ସେତିକି କରିଦେଇଛି। ଆଉ ଏମିତି ଆଉ ଆଜିର ଶ୍ରାଦ୍ଧର ସ୍ପେଶିଆଲ ତ ଥିଲା ପନିର ଡାଲମା। ଆଉ ଏଇଠି ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆଉ କ'ଣ, ରାତିକି ତ ଏଇଆ ହିଁ ରହିବ, ଏଇ ଡାଲମା ବଳିବ, ଭଜା ବଳିବ, ପିଠା ତ ହେଇଛି।
ଆଉ ଯଦି ତୁମର ହଜବେଣ୍ଡ ଯଦି ନ ଖାଇବେ ପିଠା, ତାଙ୍କ ପାଇଁ ଓନ୍ଲି ରୁଟି କରିବି। ଆଉ କେତେ ସାରା ମୁଁ ପିଠା କରିଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏତେ ସାରା ପିଠା ହେଇଛି। ଇଏ ବି ରାତି ପାଇଁ ହେଇଯିବ। ଆଉ ଅଳ୍ପ ଯଦି ହଜବେଣ୍ଡ କିଛି ନ ଖାଇବେ ପିଠା, ତାହେଲେ ତାଙ୍କ ପାଇଁ 2ଟା ରୁଟି କରିବି। ଆମର ପିଠା